ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ସୁନ୍ଦରଗଡ଼ରେ ଚିହ୍ନଟ ହେଲେ ଆଉ 11 ଆକ୍ରାନ୍ତ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 180ରେ ପହଞ୍ଚିଛି। ପୂର୍ବରୁ ଏହି ରୋଗରେ ଜଣଙ୍କର ମୃତ୍ୟୁ ହୋଇଥିବା ବି ସୂଚନା ରହୁଛି। ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଉଛନ୍ତି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ସୁନ୍ଦରଗଡ଼ରେ ଆଉ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 180ରେ ପହଞ୍ଚିଛି। ପୂର୍ବରୁ ଏହି ରୋଗରେ ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଚିନ୍ତା ଆହୁରି ବଢ଼ିଯାଇଛି, କାରଣ ଏ ରୋଗରେ ଆଉ 11 ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ସମସ୍ତଙ୍କର ଚିକିତ୍ସା କେମିତି ଚାଲିଛି?
ହଁ ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସଟା ଧୀରେ ଧୀରେ ଚିନ୍ତା ବଢେଇବାରେ ଲାଗିଲାଣି। ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଦେଖନ୍ତୁ, ପୂର୍ବରୁ ଗତକାଲି ଯାଏ 169 ଜଣଙ୍କର ଆକ୍ରାନ୍ତ, 169 ଜଣ ଆକ୍ରାନ୍ତ ରହିଥିବା ବେଳେ ଏଇ ଯୋଉ 24 ଘଣ୍ଟା ମଧ୍ୟରେ ପୁଣି 11 ଜଣ ଏଇ ସ୍କ୍ରବ୍ ଟାଇଫସ ଆକ୍ରାନ୍ତ ହେଇକି ତାଙ୍କ ମୋଟ ସଂଖ୍ୟା 180ରେ ପହଞ୍ଚିଲାଣି। ତେଣୁ ଧୀରେ ଧୀରେ ଏଇ ସ୍କ୍ରବ୍ ଟାଇଫସ ଯେପରି ଭାବରେ ବ୍ୟାପିବାରେ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ସମସ୍ତ ପ୍ରକାରର ଔଷଧ ଏବଂ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଏଇ ଯୋଉ ସ୍କ୍ରବ୍ ଟାଇଫସ ରୋଗଟି ମାରାତ୍ମକ ନଥିଲେ ବି କିନ୍ତୁ ଯଦି ଜଣେ ଅବହେଳା କରେ ତାହେଲେ ନିଶ୍ଚିତ ଭାବରେ ସେଥିରେ ତାଙ୍କ ମୃତ୍ୟୁ ଘଟିପାରେ। ଯେହେତୁ ସ୍କ୍ରବ୍ ଟାଇଫସର ଲକ୍ଷଣ ମୁଣ୍ଡ ବଥା, ଜ୍ୱର ଏବଂ ଯୋଉ ଦେହ ହାତ ବିନ୍ଧା, ଛାତି ଦରଜ ଏମିତି ରହିଛି, ତ ଲୋକେ ସାଧାରଣ ରୋଗ ଭାବିକି ଯଦି ଅବହେଳା କରନ୍ତି ତାହେଲେ ସେମାନେ ଗୁରୁତର ମଧ୍ୟ ହେଇପାରନ୍ତି। ତେଣୁ ତାଙ୍କୁ ସଚେତନ କରିବା ପାଇଁ ଏଏନଏମ ଏବଂ ଆଶାମାନଙ୍କୁ, କର୍ମୀମାନଙ୍କୁ ମାନେ ଦାୟିତ୍ୱ ଦିଆଯାଇଛି ଯେ ଗାଁ ଗାଁରେ ସେମାନେ ସଚେତନ କରିବେ ଲୋକଙ୍କୁ, ଯଦ୍ୱାରା କି ସେମାନେ ଯୋଉ ଧାନ କିଆରିକୁ ଯିବେ କାମ କରିବା ପାଇଁ କିମ୍ବା କୋଉ ବୁଦାକୁ ଯିବେ ହେଲେ ସେ ଟିକେ ସତର୍କତା ଅବଲମ୍ବନ କରିବେ। ଏ ପ୍ରକାର ମାନେ ସତର୍କତା ଅବଲମ୍ବନ କରିବା ପାଇଁ
180 ଆକ୍ରାନ୍ତ ବି ଚିହ୍ନଟ ହେଲେଣି। ସମସ୍ତଙ୍କର ଚିକିତ୍ସା ଜାରି ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ।